ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ରଖିବା ଜେନେରାଲ ସାଇନ୍ସର। ଆମେ ବାୟୋଲୋଜିର କ୍ଲାସ୍ କରୁଥିଲେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍, ଯୋଉଟାକି ସେଟ୍ 2। କାହିଁକି ନା ପିଲାମାନେ, ଆମେ ପୂର୍ବ କ୍ଲାସରେ ବାୟୋଲୋଜିର ସେଟ୍ 1 କରିଥିଲେ ଏବଂ ସେଥିରେ ମୁଁ ଗୋଟେ ହୋମୱାର୍କ କ୍ୱେଶ୍ଚେନ୍ ଆପଣଙ୍କୁ ଦେଇଥିଲି କମେଣ୍ଟ ସେକ୍ସନରେ, ତାର ବି ଆନ୍ସରଟି ଜାଣିନେବା। Which metal is responsible for the disease called itai itai? ପିଲାମାନେ, ୟାର ସଠିକ ଆନ୍ସର ବହୁତ ପିଲାମାନେ ଦେଇଥିଲେ। କରେକ୍ଟ ଆନ୍ସର ହବ ଅପସନ ଏ, କ୍ୟାଡମିୟମ। ଇଏ ପ୍ରଶ୍ନଟି ପିଲାମାନେ ଆପଣମାନେ ଦେଖିପାରିବେ, ଇଏ ପ୍ରଶ୍ନଟି ଥିଲା ଜେନେରାଲ କୁଇଜ, ଜେନେରାଲ ସାଇନ୍ସର ବାୟୋଲୋଜିରେ ସେଟ୍ 1। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ମୁଁ ପିଡିଏଫ ମଧ୍ୟ ଟେଲିଗ୍ରାମରେ ସେୟାର କରିଦେବି। ଆଜି ପଢିବା ଆମେ ଜେନେରାଲ ସାଇନ୍ସର ବାୟୋଲୋଜିର ସେଟ୍ 2, 30ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅପକମିଂ ସମସ୍ତ ଏକ୍ଜାମ ପାଇଁ, କମ୍ପିଟେଟିଭ ଏକ୍ଜାମ ଆପଣଙ୍କର OSSSC ଦ୍ୱାରା ହେଉଥିବା ଏକ୍ଜାମ, OSSSC ର ଯେଉଁଠି ଜେନେରାଲ ସାଇନ୍ସ ରହିବ, ଆପଣଙ୍କୁ ବହୁତ ବହୁତ ଦରକାରୀ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ସବୁବେଳେ ଏମିତି ନୂଆ ନୂଆ କ୍ଲାସ ପାଇବା ପାଇଁ। ଚାଲନ୍ତୁ ପିଲାମାନେ, ବାୟୋଲୋଜିର ସେଟ୍ 2 ଦେଖିବା। ଆଜିର 30ଟି ପ୍ରଶ୍ନ କଣ ରହିଛି, କ୍ୱେଶ୍ଚନଟି ଆପଣମାନଙ୍କ ସାମ୍ନାରେ। Heart is made up of, ପିଲାମାନେ, ଆମର ହୃତ୍ପିଣ୍ଡଟି କେଉଁଥିରେ ତିଆରି ବୋଲି ପଚାରିଛି, କେଉଁ ମସଲରେ ତିଆରି ବୋଲି ପଚାରିଛି। ସମସ୍ତେ ଜାଣିଥିବେ, ଅପସନ ଦେଖିକି ବି ଆପଣ କହିପାରୁଥିବେ, heart is made up of cardiac muscle, cardiac। ସେଇଥିପାଇଁ ଆପଣମାନେ ଯେତେବେଳେ ହାର୍ଟ ଡିଜିଜ ଉପରେ ବା ହାର୍ଟ ଉପରେ ଯେଉଁମାନେ ଷ୍ଟଡି କରନ୍ତି, କାର୍ଡିଓଲୋଜିଷ୍ଟ ବୋଲି କୁହାଯାଏ ପିଲାମାନେ। ମନେ ରହିଲା? ଅପସନ 31 ର B। Next 32, which vitamin is needed to prevent xerophthalmia? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବଛା ବଛା ପ୍ରଶ୍ନ ପିଲାମାନେ। କେଉଁ ଭିଟାମିନ୍ ଆପଣଙ୍କୁ ଆବଶ୍ୟକ ଜେରୋଥାଲାମିଆକୁ ପ୍ରିଭେଣ୍ଟ କରିବା ପାଇଁ? ଅପସନ ଅଛି vitamin A, vitamin B, vitamin C, vitamin D। କଣ ପିଲାମାନେ, ଏଇ ଜେରୋଥାଲାମିଆ କଣ ଜାଣିଛନ୍ତି ଆଗେ? ଏଇ ଜେରୋଥାଲାମିଆ କଣ ନା, it is a disease that causes dry eyes। ପିଲାମାନେ, ଆପଣଙ୍କ ଆଖି ଶୁଖା ହେଇଯିବ due to vitamin A deficiency। ମନେ ରଖିଥିବେ, ଭିଟାମିନ୍ ଏ ଅଭାବରୁ ଆପଣଙ୍କର ଜେରୋଥାଲାମିଆ ଡିଜିଜ ହୋଇଥାଏ, ଯୋଉଟାକି ଆପଣ ଯଦି ଭିଟାମିନ୍ ଏ ଜାତୀୟ ଖାଦ୍ୟ, ଯେମିତି ଗାଜର ହେଲା, ଆପଣ ଭିଟାମିନ୍ ଏ ଜାତୀୟ ଖାଦ୍ୟ ଖାଇଲେ ଆପଣଙ୍କୁ ଜେରୋଥାଲାମିଆରୁ ପ୍ରିଭେଣ୍ଟ କରିବ, ଯୋଉଟାକି ଆଖିକୁ ଅତିରିକ୍ତ ଡ୍ରାଏ ହେଇଗଲେ ଏ ଡିଜିଜଟି ହେଇଥାଏ ଜେରୋଥାଲାମିଆ। କ୍ଲିୟର? ନେକ୍ସଟ 33 କୁ ଦେଖିବା ପିଲାମାନେ। ମୁଁ 31 ରୁ ଏଇଥିପାଇଁ ଷ୍ଟାର୍ଟ କରିଛି ଚାପ୍ଟର, ଆମେ ଯେତେବେଳେ ସେଟ୍ 1 ପଢିଥିଲେ, 1 ଟୁ 30 ପ୍ରଶ୍ନ ଡିସ୍କସନ ହେଇଥିଲା। ବୁଝିହେଲା? ଚାଲ 33, in which part of the body digestion of protein starts? ବଢିଆ ପ୍ରଶ୍ନଟେ ପିଲାମାନେ, ହ୍ୟୁମାନ୍ ଡାଇଜେଷ୍ଟିଭ ସିଷ୍ଟମର ପ୍ରଶ୍ନ। ଆମ ବଡିରେ ପ୍ରୋଟିନର କୋଉଠି ଡାଇଜେସନଟା ଆରମ୍ଭ ହୁଏ ପ୍ରୋଟିନର? ପିଲାମାନେ, ବଢିଆ ଅପସନ ଅଛି, ମାଉଥ, ଷ୍ଟୋମାକ, ଡ୍ୟୁଡେନମ ଯୋଉଟା, ଆଉ ଇଣ୍ଟେଷ୍ଟାଇନ। କୋଉଟା ହବ ପିଲାମାନେ? ପ୍ରୋଟିନ କେଉଁଠାରେ ଡାଇଜେସନ ଆରମ୍ଭ ହୋଇଥାଏ, ଷ୍ଟାର୍ଟ କରିଥାଏ? ମନେ ରଖିଥିବେ, ପ୍ରୋଟିନ ଷ୍ଟାର୍ଟ କରିଥାଏ ପିଲାମାନେ ଷ୍ଟୋମାକରେ। ଆଉ ଷ୍ଟାର୍ଚର ଆରମ୍ଭ ହେଇଥାଏ, ଆପଣମାନେ ଜାଣିଥିବେ, ସେଟା ଆପଣଙ୍କ ଜିଭ ଟଙ୍ଗରୁ ହିଁ ଆରମ୍ଭ ହେଇଥାଏ। ବୁଝିଗଲା ପିଲାମାନେ? ଷ୍ଟୋମାକ ହେଲା କେତେବେଳେ ହେଇଥାଏ ନା by the action of gastric juice। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, by the action of gastric juice ହେଲା। ଆଉ ଇଏ କିଏ ପ୍ରଡ୍ୟୁସ କରେ ଗ୍ୟାଷ୍ଟ୍ରିକ୍ ଜୁସ୍ ପିଲାମାନେ? Produce by the walls of the stomach। ସେଇଥିରେ ଆପଣଙ୍କ ତା ଆକ୍ସନ ଦ୍ୱାରା ଆପଣଙ୍କର ଏଇଠି ପ୍ରୋଟିନ ଡାଇଜେସନ ଷ୍ଟାର୍ଟ ହୋଇଥାଏ ଷ୍ଟୋମାକରେ। Option B is your correct answer। 34 କୁ ଯିବା। Which is popularly called soldiers of the body? ଆପଣଙ୍କ ଶରୀରର ଆପଣଙ୍କର ସୋଲଜର ବୋଲି କୁହାଯାଏ, ବଡିଗାର୍ଡ ବୋଲି କୁହାଯାଏ, କାହାକୁ ଜଣାଯାଏ? ଆରବିସି, ରେଡ୍ ବ୍ଲଡ କର୍ପସଲ୍ସ, ଇଏ ଆପଣଙ୍କର ଆରବିସି ଅଛି। ହ୍ୱାଇଟ୍ ବ୍ଲଡ କର୍ପସଲ୍ସ, WBC, platelet ବା ଅଣୁଚକ୍ରିକା, ଇଣ୍ଟେଷ୍ଟାଇନ। କୋଉଟା ପିଲାମାନେ ପପୁଲାରଲି କୁହାଯାଏ soldier of the body? Yes, you are right ପିଲାମାନେ, WBC, ଯୋଉଟା କି ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ WBC, ଏବଂ ଅନ୍ୟ ରୋଗ ବାବଦରେ ଆପଣଙ୍କ ବଡିକୁ ପ୍ରୋଟେକ୍ଟ କରେ, ସବୁବେଳେ ଇଏ ଲଢେଇ ଜାରି ରଖିଥାଏ, ତାକୁ କୁହାଯାଏ ହ୍ୱାଇଟ୍ ବ୍ଲଡ କର୍ପସଲ୍ସ, ଶ୍ୱେତ ରକ୍ତ କଣିକା। ପିଲାମାନେ, ମନେ ରହିଲା? କ୍ଲିୟର? ଆରବିସି ର ଆୟୁଷ କାଳ ଯଦି ପଚାରେ ପିଲାମାନେ, 120 ଡେଜ୍, ମନେ ରଖିଥିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହେ, ରକ୍ତଦାନ ମହତ୍ ପୁଣ୍ୟ କାମ। ଯେତେବେଳେ ବି ସୁଯୋଗ ପାଉଛନ୍ତି, ରକ୍ତଦାନ ପାଇଁ କେବେ ବି ପଛଘୁଞ୍ଚା ଦେବେନି। ଆପଣ ଜଣେ ଏଜୁକେଟେଡ ପିଲା ସମସ୍ତେ, ତେଣୁ କେବେ ବି ଭୁଲ ଭ୍ରମଧାରାରେ ଯିବେନି। ଯେତେବେଳେ ବି ଆପଣ ଯୋଉଠି ସୁଯୋଗ ପାଇବେ, ବ୍ଲଡ ଡୋନେଟ୍ କରିବେ। ଚାଲନ୍ତୁ next, name the acid that is secreted in the stomach। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବଛା ବଛା ପ୍ରଶ୍ନ। ପିଲାମାନେ ଦେଖନ୍ତୁ, ଷ୍ଟୋମାକରେ ଯୋଉ ଏସିଡ ଗୋଟେ ଫର୍ମେସନ ହୁଏ ଆମ ବଡିରେ, ପାକସ୍ଥଳୀରେ, ତାର ନାଁ କଣ?
Hydrochloric acid, sulphuric acid, carbonic acid, nitric acid. ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର option A, hydrochloric acid, HCl। ୟାର ବହୁତ ଭୂମିକା ରହେ ପିଲାମାନେ, ଖାଦ୍ୟ ହଜମ ପ୍ରକ୍ରିୟା ବେଳେ ଇଏ HCl ର ବି ବହୁତ ଭୂମିକା ରହେ, ହେଲା। ଆଉ ସଲଫ୍ୟୁରିକ ଏସିଡ ର ଫର୍ମୁଲା ତ ଆପଣ ଜାଣିଥିବେ, H2SO4, sulphuric acid. ହଁ, କାର୍ବନିକ ଏସିଡ ର ତ ଜାଣିଥିବେ, H2CO3, ଏଟା କେମିକାଲ ନାଁ କୁହାଯାଏ। ନାଇଟ୍ରିକ ଏସିଡ କ'ଣ? HNO3, ହେଲା। Next, proteins are made up of. Protein କେଉଁଥିରେ ତିଆରି? Sugar, amino acid, fatty acid, nucleic acid. Protein କୋଉଥିରେ ତିଆରି ପିଲାମାନେ? Yes, amino acid. Proteins are made up of amino acid. B ହେଇଯିବ କରେକ୍ଟ ଆନ୍ସର। ହେପାଟାଇଟିସ୍, ଏ ରୋଗଟି ଆପଣମାନେ ଶୁଣିଥିବେ, is general term for a disease that is caused by. ପିଲାମାନେ, ଏଇ ଯୋଉ ହେପାଟାଇଟିସ୍ ରୋଗଟି କାହା ଦ୍ୱାରା ହେଇଥାଏ ବୋଲି ପ୍ରଶ୍ନ ପଚାରୁଛି। ଆଉ ମୁଁ ବି ଆପଣଙ୍କୁ ଏଟା ଜଣାଇ ଦେବାକୁ ଚାହିଁବି, ଏଟା କେଉଁ ବଡିର ପାର୍ଟକୁ ହେପାଟାଇଟିସ୍ ବେଶୀ ଆଫେକ୍ଟ କରେ। ମନେ ରଖନ୍ତୁ, ରୋଗଟି ହେଉଛି ହେପାଟାଇଟିସ୍ ଗୋଟେ ଭାଇରସ ଜନିତ ରୋଗ, ହେଲା। ସବୁ ଭାଇରସ ଜନିତ ରୋଗ ହେପାଟାଇଟିସ୍ର। ଆପଣ ହେପାଟାଇଟିସ୍ ଏ, ହେପାଟାଇଟିସ୍ ବି ନାଁ ସବୁ ଶୁଣିଥିବେ। ମୁଖ୍ୟତଃ ଇଏ ଆପଣଙ୍କର ଲିଭର ପାଇଁ ହୁଏ, ଲିଭର। ତେଣୁ ଆପଣମାନଙ୍କୁ ସବୁବେଳେ କହେ, ଯେଉଁମାନେ କମ୍ପିଟେଟିଭ ପିଲା, ବାହାରେ ଖାଦ୍ୟ ଖାଇଲା ବେଳେ ନିଜ ଶରୀର ପ୍ରତି ଯତ୍ନ ନେଉଥିବେ। ଯେଉଁଠି ପାର ସେଇଠି ପାଣି ପିଇଦେବେନି, ଦେଖି ଚାହିଁକି ହାତ ପରିଷ୍କାର କରିକି କରିବି। ବାହାରକୁ ଆପଣ ଏକ୍ଜାମ ଦେବା ପାଇଁ ଯାଉଥିବେ, ଟ୍ରେନରେ ଟ୍ରାଭେଲ କରୁଥିବେ, ଏଣୁ ତେଣୁ ଖାଦ୍ୟ ଖାଇବେନି। ସେଟା ଆପଣଙ୍କର ଭାଇରାଲ ଜଣ୍ଡିସ୍, ହେପାଟାଇଟିସ୍ ଲିଭରକୁ ଆଟାକ୍ କରିପାରେ। ସତର୍କ ରହିବେ ପିଲାମାନେ। ଏଇ ଯୋଉ ଗୁପଚୁପ ଫୁପଚୁପ, ଝିଅ ପିଲା ଏ ସବୁ ସତର୍କ ରହିବ, ଦେଖି ଚାହିଁକି ଖାଇବ। କାରଣ କୋଉ ପରୀକ୍ଷା ଦେବାକୁ ଯାଉଥିବେ, ଗୋଟେ ଦେହ ଖରାପ ହେଇଯିବ। ସେଇ ପାଣି ଫାଣି ଜନିତ ଏଗୁଡ଼ାକ ଭାରି ବେଶୀ ହୁଏ। ମନେ ରହିଲା? ଟିକେ ଖାଦ୍ୟପେୟର, ବାହାର ଖାଦ୍ୟକୁ ଯତ୍ନ ନେଲେ ଭଲ, ହେପାଟାଇଟିସ୍ ଜନିତ ରୋଗ। ଚାଲନ୍ତୁ, 38, which among the following is not an example of carbohydrate? ପିଲାମାନେ, ଇଏ ଗୋଟେ ଦେଖନ୍ତୁ, କାର୍ବୋହାଇଡ୍ରେଟ୍ ମାନେ ହେଲା ଆପଣ ଓଡ଼ିଆରେ ପଢିଥିବେ ଶ୍ୱେତସାର ଜାତୀୟ ଖାଦ୍ୟ, ମିଠା ଜାତୀୟ ଖାଦ୍ୟ। ବିଭିନ୍ନ ଅପସନ୍ ଅଛି ଆପଣମାନଙ୍କର, ଦେଖନ୍ତୁ, ମାଲ୍ଟୋଜ, ଫ୍ରୁକ୍ଟୋଜ, ଗ୍ଲାଇକୋଜେନ୍, ଗ୍ଲାଇସିନ୍। ଏମାନଙ୍କ ମଧ୍ୟରୁ ସେ କହୁଛି କାର୍ବୋହାଇଡ୍ରେଟ୍ କୋଉଟା ନୁହେଁ। 38ର ପ୍ରଶ୍ନ, କୋଉଟା କାର୍ବୋହାଇଡ୍ରେଟ୍ ନୁହେଁ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି, ଗ୍ଲାଇସାଇନ୍। ଏ ଯୋଉ ଗ୍ଲାଇସାଇନ୍ଟା ପିଲାମାନେ, ଇଏ ଗୋଟେ ଟାଇପ୍ ଅଫ୍ ଆମିନୋ ଏସିଡ୍। ଇଏ ଗୋଟେ କ'ଣ? ଆମିନୋ ଏସିଡ୍। ଇଏ କାର୍ବୋହାଇଡ୍ରେଟ୍ ନୁହେଁ। କାର୍ବୋହାଇଡ୍ରେଟ୍ର ଜାତି କଥା ଯଦି କହିବା, ମାଲ୍ଟୋଜ, ଫ୍ରୁକ୍ଟୋଜ, ଗ୍ଲାଇକୋଜେନ୍, ହେଲା, ଷ୍ଟାର୍ଚ, ସୁକ୍ରୋଜ। ଲେଖ, ଷ୍ଟାର୍ଚ, ସୁକ୍ରୋଜ, ଇଏ ସବୁ ମିଠା ଜାତୀୟ ବା କାର୍ବୋହାଇଡ୍ରେଟ୍ରେ ଆପଣଙ୍କର ଆସିବ। ଆଉ ଫ୍ରୁକ୍ଟୋଜ, ଲାକ୍ଟୋଜ, ଇଏ ସବୁ ପିଲାମାନେ, ଲାକ୍ଟୋଜ, ଇଏ ସବୁ ଆପଣଙ୍କର କୋଉଟାରେ ଆସିବ? କାର୍ବୋହାଇଡ୍ରେଟ୍ସ। କିନ୍ତୁ ଆନ୍ସର ହେଇଗଲା ଆମର ଡି, ଗ୍ଲାଇସିନାଇନ୍, ଯିଏକି ଗୋଟେ ଆମିନୋ ଏସିଡ୍। ମନେ ରହିଲା? ଚାଲ, which of the following was the first antibiotic discovered by Alexander Fleming? ବଢିଆ ପ୍ରଶ୍ନ। In 1928, 1928ରେ ପ୍ରଥମ ଆଣ୍ଟିବାୟୋଟିକ୍ ଡିସ୍କଭର ହୋଇଥିଲା କାହା ଦ୍ୱାରା? ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ଦ୍ୱାରା। ସେ ଆଣ୍ଟିବାୟୋଟିକ୍ର ନାଁ କ'ଣ ପିଲାମାନେ? ବହୁତ ଇଜି ପ୍ରଶ୍ନ, ନାଁଟା ମନେ ରଖିଥିବେ, ପେନସିଲିନ୍। କ'ଣ ସେ ନାଁଟା? ପେନସିଲିନ୍। କିଏ କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ। କେବେ କରିଥିଲେ? 1928। ମନେ ରହିଲା? ସେ ଗୋଟେ କ'ଣ ନା ଗୋଟେ antibiotic. Clear? What is the most common treatment for bacterial infection in human? ମଣିଷ ଶରୀରରେ ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ ମୁଖ୍ୟତଃ କେଉଁ ପ୍ରକାରର ଆପଣ ମେଡିସିନ ଖାଆନ୍ତି? ଆସ୍ପେରିନ୍, ଆଣ୍ଟିବଡିଜ୍, ଆଣ୍ଟିବାୟୋଟିକ୍ସ, ଆଣ୍ଟିଜେନ୍। ବହୁତ ଇଜି ପ୍ରଶ୍ନ। ଆପଣଙ୍କୁ ଥଣ୍ଡା କାଶ ଯେତେ ହେଲେ ବି ଶୁଣିଥିବେ ସମସ୍ତେ, ସାଙ୍ଗେ ସାଙ୍ଗେ ଆପଣ ଆମେ ଆଣ୍ଟିବାୟୋଟିକ୍ସ କଥା ଉଠାନ୍ତି। ଆଣ୍ଟିବାୟୋଟିକ୍ସ, ବଡିର କୌଣସି ବି ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲେ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ଆପଣମାନେ ବା ମେଡିସିନ, ଇଞ୍ଜେକ୍ସନ ସବୁ ଖାଇଥାନ୍ତି। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଲା option C. Which of the following disease is caused by the bite of a mad dog? ପାଗଳ କୁକୁର କାମୁଡ଼ିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗ ହେଇଥାଏ ପାଗଳ ବୁଲା କୁକୁର କାମୁଡ଼ା ଦ୍ୱାରା? କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ସେ ରୋଗର ନାଁ ଯଦି କହିବି, ସେ ରୋଗର ନାଁ ହେଉଛି ଆପଣଙ୍କର ରେବିଜ୍। ରୋଗର ନାଁ କ'ଣ ହେଇଯିବ? ରେବିଜ୍। ଆଉ ତାକୁ ବା ଆପଣମାନଙ୍କର କହିପାରିବେ ରେବିଜ୍, ସେଟା ଆକ୍ଚୁଆଲି ଯେହେତୁ ଓଡ଼ିଆରେ ଶୁଣିଥିବେ ଗୋଟେ ଜଳାନ୍ତକ ବୋଲି କୁହାଯାଏ। ସେମାନେ ପାଣିକୁ ଦେଖିଲେ ଡରନ୍ତି, ହେଲା। 41ର କରେକ୍ଟ ଆନ୍ସର ହେଇଯିବ ସି, ହାଇଡ୍ରୋଫୋବିଆ। ପାଣିକୁ ଦେଖିଲେ ସେମାନେ ଡରନ୍ତି, ହାଇଡ୍ରୋଫୋବିଆ ଡିଜିଜ୍ ପାଗଳା କୁକୁର କାମୁଡ଼ିଲେ ହେଇଥାଏ। ବିଲୁଆ, ପାଗଳା କୁକୁର, ଏଇଗୁଡ଼ାକ ରିଲେଟେଡ୍ ହାଇଡ୍ରୋଫୋବିଆ। ମନେ ରହିଲା? ନେକ୍ସଟ, ପାଣିକୁ ଦେଖିକି ଡରନ୍ତି ମାନେ ସେମିତି ପିଲାମାନେ ନୁହେଁ, ତାର ମେଡିକାଲ ଟର୍ମ ରିଲେଟେଡରେ ଏଇଆ ଯେ ସେମାନଙ୍କର ଗଳାରେ ଯୋଉ ବାଟେ ପାଣି ଏଇ ବାଟେ ପିଅନ୍ତି, ସେଇଠି କିଛି ତାଙ୍କର ଅସୁବିଧା ହୁଏ, ଯାହାକି ସେ ବହୁତ ତାଙ୍କୁ କଷ୍ଟଦାୟକ ହୁଏ। ତେଣୁ ସେ ପିଇ ପାରନ୍ତି ନାହିଁ। ସେଇଥିପାଇଁ ଦେଖିଲେ ମାନେ ସେ ତାକୁ ନେଇ ପାରନ୍ତି ନାହିଁ ଭିତରକୁ। ବୁଝିହେଲା? ଚାଲନ୍ତୁ, which of the following is not correctly matched? Option ଅଛି hemoglobin skin, vitamin C scurvy, carbohydrate potato, Fat, butter. କୋଉଟା ଭୁଲ ଅଛି ରେ ପିଲାମାନେ? ଆପଣ କହିବେ, ସାର୍, ସବୁ ତ ଠିକ ଲାଗିଲା, ଭିଟାମିନ୍ ସି ଅଭାବରୁ ସ୍କର୍ବି ହୁଏ, କାର୍ବୋହାଇଡ୍ରେଟ୍ ପଟାଟୋରେ ହିଁ ଶ୍ୱେତସାର କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ତ ବଟର, କିନ୍ତୁ ହିମୋଗ୍ଲୋବିନ୍ ସାର୍ ସ୍କିନ୍ ସାଙ୍ଗରେ ଜଡ଼ିତ ନୁହେଁ। ହିମୋଗ୍ଲୋବିନ୍ଟା ଆପଣଙ୍କର ବ୍ଲଡ, ରକ୍ତ ଆରବିସିରେ ହିମୋଗ୍ଲୋବିନ୍ ପ୍ରେଜେଣ୍ଟ ହେଇଥାଏ, ଯିଏକି ଅକ୍ସିଜେନ ନେବାରେ ବି ତାର ବହୁତ ଭୂମିକା ଗ୍ରହଣ କରେ ପିଲାମାନେ। ହେଲା, ହିମୋଗ୍ଲୋବିନ୍ ରେଡ୍ କଲର ବି ବ୍ଲଡକୁ ଦିଏ ଆରବିସି କୁ। ମନେ ରହିଲା? 42 ର correct answer A. Which of the following have alpha keratin as a protein? ନିମ୍ନୋକ୍ତ ମଧ୍ୟରୁ କାହାର protein alpha keratin? Blood, egg, skin, wool. 43 ଏ ନାଁରୁ ଶୁଣୁଥିବେ କେରାଟିନ୍ କଥା ଯେତେବେଳେ ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର କେବେ ଦେଖିଥିବେ କେତେକ ସିପ୍ ଜାତୀୟ ମେଣ୍ଢା ଯାହାକୁ ତାଙ୍କର ଉଲରେ ଆଲଫା କେରାଟିନ୍ ପ୍ରୋଟିନ୍ ଆପଣମାନେ ପାଇବେ। ଅପସନ୍ ଡି, 43ର କରେକ୍ଟ ଆନ୍ସର ହେଇଯିବ D. Next, usually colour blindness. Colour blindness ଗୋଟେ କ'ଣ? ଗୋଟେ ଜେନେଟିକ୍ ଡିସ୍ପୋଜିସନ ନା ନନ୍ ଜେନେଟିକ୍ ନା ଲାଇଫଷ୍ଟାଇଲ ଡିଜିଜ୍ ନା caused by exposure to light? A colour ବ୍ଲାଇଣ୍ଡନେସଟା ଗୋଟେ କେଉଁ ପ୍ରକାର ରୋଗ ବୋଲି ଆପଣମାନେ କହିପାରିବେ? କ'ଣ କହିବେ ପିଲାମାନେ? କଲର ବ୍ଲାଇଣ୍ଡନେସ୍ ଆପଣ ମନେ ରଖିଥିବେ ବଂଶାନୁଗତ, ଏ ଜେନେଟିକ୍ ଡିସ୍ପୋଜିସନ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। 44 ଏ ହେଇଯିବ your correct answer. ହେଲା, ଏକ୍ସପୋଜର ଲାଇଟ୍ ନୁହେଁ କି ଲାଇଫଷ୍ଟାଇଲ ଡିଜିଜ୍ ନୁହେଁ। ଲାଇଫଷ୍ଟାଇଲ ପିଲାମାନେ କହିଲେ sugar, blood sugar, blood pressure, ହେଲା, ଆପଣଙ୍କର ମେଦବହୁଳତା, ଓବେସିଟି, ଏଗୁଡ଼ାକ ସବୁ ଲାଇଫଷ୍ଟାଇଲ ଡିଜିଜ୍ କୁହାଯାଏ। Next, the vitamin which is very liable and easily destroyed during cooking as well as storage. ସେ କହୁଛି ଭିଟାମିନ୍ ଯୋଉଟା କି ବହୁତ ଲାଏବୁଲ ଏବଂ ବହୁତ ଶୀଘ୍ର ଡେଷ୍ଟ୍ରୟ ହେଇଯାଇଥାଏ କୁକିଂ କଲାବେଳେ, ରୋଷେଇ କଲାବେଳେ ବା ତାକୁ ସିଝେଇଲା ବେଳେ, ସେଟାକୁ କ'ଣ କୁହାଯାଏ ପିଲାମାନେ? ସେ କୋଉ vitamin? A, B6, C, K. କ'ଣ ହବ କରେକ୍ଟ ଆନ୍ସର ପିଲାମାନେ? Yes, option C. କାହିଁକି? ଏଇଠି ଦିଟା ପ୍ରଶ୍ନ ଆସେ। ଭିଟାମିନ୍ ଦୁଇ ପ୍ରକାର ପିଲାମାନେ, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ ହେଲା, ଆଉ ଗୋଟେ ଆପଣଙ୍କର ୱାଟର ସଲ୍ୟୁବୁଲ। ଏଇଟା ମନେ ରଖିଥାନ୍ତୁ, ପରୀକ୍ଷାରେ ପଚାରେ ବାରମ୍ବାର। ଫ୍ୟାଟ୍ ସଲ୍ୟୁବୁଲରେ ଆପଣଙ୍କର ଚାରୋଟି ନାଁ ଆସିବ, ଗୋଟେ vitamin A, D, E and K. Water ସଲ୍ୟୁବୁଲରେ ଆପଣଙ୍କ ନାଁ ଆସିବ ଭିଟାମିନ୍ ବି ରେ ଯେତେ ରହିଲା ସି। ତେଣୁ ଆମକୁ ପଚାରିଥିଲା ଇଜିଲି ଡେଷ୍ଟ୍ରୟ ହେଇଯିବ ଭିଟାମିନ୍ କୋଉଟା ବୋଲି ପଚାରିଛି। ତେଣୁ କରେକ୍ଟ ଆନ୍ସର ଦେଖିଲେ ଆପଣ ଏଇଠି ଲକ୍ଷ୍ୟ କରିପାରିବେ ଅପସନ୍ କୋଉଟା ଆସୁଛି, ସି, ଭିଟାମିନ୍ ସି। ବୁଝିହେଲା? 45ର କରେକ୍ଟ ଆନ୍ସର ହେଲା ଅପସନ୍ ସି। ମନେ ରହିଲା ପିଲାମାନେ? କରେକ୍ଟ ଆନ୍ସର ଆପଣଙ୍କର ଏଠି ହେଇଗଲା ଭିଟାମିନ୍ ସି। କାହିଁକି ପିଲାମାନେ? Vitamin C, large amount of vitamin C lost ହୋଇଯାଏ ଯେତେବେଳେ ଆମେ ଗୋଟେ ପାଣିରେ ତାକୁ କୁକ୍ଡ କରିବା। ଆପଣ ଯଦି କହିବେ କାହିଁକି ନା ବଏଲିଂ କଲେ ରିଡ୍ୟୁସ୍ କରିଦିଏ vitamin C content more than any other cooking method. ଯେକୌଣସି ପ୍ରକାର ମେଥଡ କରନ୍ତୁ, ଯଦି ଆପଣ ରୋଷେଇ କରୁଛନ୍ତି ତାହେଲେ ଭିଟାମିନ୍ ସିଟାକୁ ସେ କ'ଣ କରିଦିଏ? ରିଡ୍ୟୁସ୍ କରିଦିଏ। Because vitamin C is water soluble. ମୁଁ ଯୋଉଟା ଆପଣଙ୍କୁ କହିଲି କ'ଣ ପାଇଁ ନା ସେ ହେଲା ୱାଟର ସଲ୍ୟୁବୁଲ ଭିଟାମିନ୍, ଯୋଉଟା କି ଆପଣମାନଙ୍କର ଏବଂ ସେନ୍ସିଟିଭ ଟୁ ହିଟ୍, ହିଟ୍କୁ ସେନ୍ସିଟିଭ ହେଲା। ସେଇଥିପାଇଁ ଆପଣମାନେ ଦେଖିଥିବେ it can leach out of the vegetables when they are immersed in hot water. ଆଉ ବି ବି ପିଲାମାନେ ସେନ୍ସିଟିଭ, କିନ୍ତୁ ସବୁଠୁ ଅଧିକା ହେଲା ଭିଟାମିନ୍ ସି। ସେଇଥିପାଇଁ ଆପଣ ସି ହେଲା ଲେମ୍ବୁ ଜାତୀୟ। ତେଣୁ ଗୋଟେ ଟ୍ରିକ୍ ବି ମନେ ରଖିଥିବେ, ବହୁତ ପିଲା କନଫ୍ୟୁଜ ହେଇକି ଭୁଲ କରନ୍ତି। ଏଇଠି ଗୋଟେ ମୁଁ ଛୋଟ ଟ୍ରିକ୍ଟେ କହିବି ଯେ ସାର୍ ୱାଟର ସଲ୍ୟୁବୁଲ ଆଉ ଫ୍ୟାଟ୍ ସଲ୍ୟୁବୁଲ କେମିତି ମନେ ରଖିବେ। ଦେଖନ୍ତୁ, ୱାଟର ସଲ୍ୟୁବୁଲକୁ ମନେ ରଖିଦେଲେ ଫ୍ୟାଟ୍ ଅଟୋମେଟିକ ରହିବ। ଆପଣ ମନେ ଏମିତି ରଖିଦେବେ, ଆପଣ ପାଣି, ୱାଟର ମାନେ ହେଲା ପାଣି, ପାଣିରେ କ'ଣ ଚିପୁଡ଼ିକି ସରବତ ବନାନ୍ତି? ଲେମ୍ବୁ ଚିପୁଡ଼ିକି, ହଁ ନା ନାଇଁ? ଲେମ୍ବୁଟା ଭିଟାମିନ୍ ସି ରେ ଥାଏ ପିଲାମାନେ, ମନେ ରହିଲା ନାହିଁ? ତେଣୁ ବି ସି ପାଖାପାଖି ଆପଣ ମନେ ରଖିଥିବେ, ଲେମ୍ବୁ ପାଣି ଆମେ ବନଉଛନ୍ତି, ସେ ବି ସି ଦୁଇ ଜଣ ଯାକ ଯିବେ ୱାଟର ସଲ୍ୟୁବୁଲକୁ। ଏବେ କନଫ୍ୟୁଜ ଆଉ ହେବେନି, ବୁଝିହେଲା ନା ନାହିଁ? ଆଉ ଏ ଡି ଇ କେ ଆପଣଙ୍କର ରହିଯିବ ଫ୍ୟାଟ୍ ସଲ୍ୟୁବୁଲ। କ୍ଲିୟର? ଏମିତି ଗୋଟେ ମନେ ରଖିପାରିବେ, ନହେଲେ ଆପଣ WBC ବୋଲି ମନେ ରଖିଦେବେ। WBC ମାନେ ୱାଟର ସଲ୍ୟୁବୁଲ କିଏ? ବି ଆଉ ସି। ମନେ ରହିଲା? କରେକ୍ଟ ଆନ୍ସର ହେଇଗଲା 45 ର ଆମେ ଆନ୍ସର ଜାଣିଲେ C. Next, the compound used in anti malarial drug. ପିଲାମାନେ, ମ୍ୟାଲେରିଆ ସମୟରେ ତାର ଯୋଉ ମେଡିସିନ ବ୍ୟବହାର କରାଯାଏ କମ୍ପାଉଣ୍ଡର ପ୍ରଶ୍ନ ପଚାରିଛି, ତାକୁ କ'ଣ କୁହାଯାଏ? ଆସ୍ପିରିନ୍, ନିଓପ୍ରିନ୍, ଆଇସୋପ୍ରିନ୍, କ୍ଲୋରୋକୁଇନ୍। ବଢିଆ ପ୍ରଶ୍ନଟେ ପରୀକ୍ଷାରେ ଆସି ସାରିଛି, ଏଟା ଆପଣମାନେ ନିହାତି ଜାଣିଥିବେ ପିଲାମାନେ। କ'ଣ ହବ? ୟେସ୍, କରେକ୍ଟ ଆନ୍ସର ହବ ଡି, କ୍ଲୋରୋକୁଇନ୍। ବହୁତ ଶୁଣିଥିବେ ନାଁଟି ପିଲାମାନେ, chloroquine. Next, which organ is not a gland? ନିମ୍ନୋକ୍ତ ମଧ୍ୟରୁ କୋଉଟା ପିଲାମାନେ ଗ୍ଲାଣ୍ଡ ନୁହେଁ? Adrenal, liver, pituitary, gall bladder. କୋଉଟା ଗୋଟେ ଗ୍ଲାଣ୍ଡ ନୁହେଁ? 47 ପ୍ରଶ୍ନ। ୟେସ୍ ପିଲାମାନେ, ସବୁଠୁ largest gland in our body ସିଏ ହେଲା ଲିଭର, ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲା। ଏଇଟା ହେଲା ଆପଣଙ୍କର ଗ୍ଲାଣ୍ଡ ନୁହେଁ, କୋଉଟା? ଗଲ୍ ବ୍ଲାଡର। ମନେ ରହିଲା?
47 ର କରେକ୍ଟ ଆନ୍ସର ଡି। ଆଉ ଗଲ୍ ବ୍ଲାଡର ବି ଷ୍ଟୋର କରିଥାଏ ବାଇଲ ପିଲାମାନେ, ଯୋଉଟା ଲିଭର ଦ୍ୱାରା ପ୍ରଡ୍ୟୁସ ହଉଥାଏ, ବାଇଲଟାକୁ ଇଏ ଷ୍ଟୋର କରିକି ରଖିଥାଏ ଗଲ୍ ବ୍ଲାଡର, ହେଲା। ତାପରେ anemic condition is due to, ପିଲାମାନେ ଏଟା ଜାଣିପାରୁଥିବେ ନା, ଆନିମିଆ ଡିଜିଜ୍ ଶୁଣିଥିବେ, କ'ଣ ପାଇଁ ହେଇଥାଏ ସେଟା? ରକ୍ତଜନିତ ରକ୍ତହୀନତା ବୋଲି ଓଡ଼ିଆରେ କୁହାଯାଏ। ତେଣୁ କରେକ୍ଟ ଆନ୍ସର ହେଇଗଲା deficiency of RBC। Red blood corpuscle ଯେତେବେଳେ କମିଯିବ ଆପଣଙ୍କୁ ଆନେମିକ୍ କଣ୍ଡିସନ କୁହାଯାଏ ବା ଆନିମିଆ ବୋଲି କୁହାଯାଏ। ମନେ ରହିଲା? ଚାଲନ୍ତୁ, which is a communicable disease? Communicable ମାନେ ସଂକ୍ରାମକ ରୋଗ, ଜଣଙ୍କ ଠାରୁ ଆଉ ଜଣକୁ ଡେଇଁବ। ଯେମିତି ଆପଣଙ୍କ ଥଣ୍ଡା ହେଲା, କମ୍ୟୁନିକେବୁଲ ହେଲା, ସର୍ଦ୍ଦି। ଆମର କୋଭିଡ-19 ବି ଆପଣମାନେ ଜାଣିଥିବେ କରୋନା ସମୟରେ, ସିଏ ବି ହେଲା ଆପଣ କମ୍ୟୁନିକେବୁଲ। ଏମାନଙ୍କ ଭିତରୁ କୋଉଟା communicable disease? Asthma, scurvy, measles, diabetes. Correct answer ହେଇଯିବ, ବଢିଆ ପ୍ରଶ୍ନ ପିଲାମାନେ, ମିଜେଲ୍ସ, ମିଳିମିଳା ଯାହାକୁ ଆପଣମାନେ ଜାଣିଥିବେ, ସେଇଟା ହେଲା ଆପଣଙ୍କର କମ୍ୟୁନିକେବୁଲ ଡିଜିଜ୍। ଏଟା ତ ନୁହେଁ ସବୁ କମ୍ୟୁନିକେବୁଲ ହେଲା। ସ୍କର୍ଭି ତ ଗୋଟେ ଭିଟାମିନ୍ ଡେଫିସିଏନ୍ସି, ଭିଟାମିନ୍ ସି ଅଭାବରୁ ହେଇଥାଏ। ମନେ ରହିଲା? ଚାଲନ୍ତୁ, group of cells having a common origin and performing similar functions, ତାଙ୍କୁ କ'ଣ କୁହାଯାଏ ପିଲାମାନେ? ଗ୍ରୁପ ଅଫ ସେଲ୍ ମିଶିକି କମନ ଅରିଜିନରୁ ଏବଂ ପରଫର୍ମିଂ ସିମିଲାର ଫଙ୍କସନ କାମ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଏ ପ୍ରଶ୍ନ ବି ଆସିଛି ପରୀକ୍ଷାରେ। ତାଙ୍କୁ କୁହାଯାଏ ପିଲାମାନେ ଟିସ୍ୟୁଜ। କ'ଣ କୁହାଯାଏ? ଟିସ୍ୟୁଜ। 50 ର କରେକ୍ଟ ଆନ୍ସର ହେଇଗଲା A। Next question 51. Which of the following vitamins is essential for poor bone and teeth? ଆପଣଙ୍କର ମଜବୁତ ବୋନ୍ ଦରକାର ଏବଂ ଦାନ୍ତ ଦରକାର, ତା ପାଇଁ ଆପଣଙ୍କୁ କ'ଣ ଆବଶ୍ୟକ? ଯଦି ଆପଣଙ୍କର ମଜବୁତ ନାହିଁ ତାହେଲେ କ'ଣ ଆବଶ୍ୟକ? Vitamin A, B, C, D, କୋଉଟା ପିଲାମାନେ? ଫଟାଫଟ। 51, ୟେସ୍, ଭିଟାମିନ୍ ଡି ଆପଣଙ୍କୁ ଦରକାର, vitamin D. Which one of the following is not correctly matched? Tuberculosis ଏଟା ରୋଗ ଦେଇଛି ଏବଂ ସେ କୋଉଠିକି ସମ୍ପୃକ୍ତ ପଚାରିଛି ପାର୍ଟସ। ଟିବି, ଟିବିଟା ଲଙ୍ଗସରେ ଦେଇଛି ପିଲାମାନେ, ଠିକ ତ? ଠିକ ଅଛି, ଓକେ। ଫାଇଲେରିଆ ଲିମ୍ଫ ନୋଡ୍ସ, ଠିକ ଅଛି ତ? କୋଉଟା ମ୍ୟାଚ୍ କରୁନି କହିବେ। ନେକ୍ସଟ, ଏନସେଫାଲାଇଟିସ୍ ହାର୍ଟକୁ। ପିଲାମାନେ ଏନସେଫାଲାଇଟିସ୍ ଆପଣ ପ୍ରାୟ ବ୍ରେନ୍ ରିଲେଟେଡ୍ ଜାଣିଥିବେ, ଏଠି ହାର୍ଟ ନୁହେଁ। କରେକ୍ଟ ଆନ୍ସର ହେଇଗଲା ଅପସନ ସି। ଲ୍ୟୁକେମିଆ ଇଏ ବ୍ଲଡ ସେଲ୍, ଏଟା ଠିକ ଅଛି। ଆମର କରେକ୍ଟ ଆନ୍ସର ହେଇଗଲା ସି। ହେଲା, ଏଇଟା କରେକ୍ଟଲି ମ୍ୟାଚ୍ କରୁନି, ଏଟା ହାର୍ଟ ନୁହେଁ ପିଲାମାନେ, ଏନସେଫାଲାଇଟିସ୍ ପ୍ରାୟ ବ୍ରେନ୍ ସାଙ୍ଗରେ ରିଲେଟେଡ୍। 52। ନେକ୍ସଟ 53। ଭଲ ଲାଗୁଛି ତ ପିଲାମାନେ? ବାସ୍ ଖାଲି ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଆପଣଙ୍କୁ ଏମିତି ମିଳି ଚାଲିବ ଜେନେରାଲ ସାଇନ୍ସରେ। ୟା ପରେ ବାୟୋଲୋଜି ପରେ ଆମେ ଗୋଟେ ଫିଜିକ୍ସ କେମିଷ୍ଟ୍ରିକୁ ମିଶାଇ କରିବା, ହେଲା। Healing of wounds is hastened by, କେଉଁ ଭିଟାମିନ୍ ଦ୍ୱାରା ଆପଣଙ୍କର କ୍ଷତଟା ପୂରଣ ହେଇଥାଏ? କେଉଁ ଭିଟାମିନ୍ ଦ୍ୱାରା ପିଲାମାନେ? 53, ୟେସ୍, ଆପଣମାନେ ଜାଣିଥିବେ, କରେକ୍ଟ ଆନ୍ସର ହେଲା ଅପସନ୍ ସି, ଭିଟାମିନ୍ ସି ଦ୍ୱାରା। ଆଉ ୟା ଦ୍ୱାରା ଅଭାବରୁ ହେଲେ ଆପଣଙ୍କୁ ସ୍କର୍ଭି ରୋଗ ହୁଏ। ଭିଟାମିନ୍ ସି ର ଡେଫିସିଏନ୍ସିରେ କ'ଣ ହୁଏ? ସ୍କର୍ଭି। ମୁଁ ଆପଣଙ୍କୁ କହିସାରିଛି, ସ୍କର୍ଭି ଡିଜିଜ୍ ହୁଏ ଭିଟାମିନ୍ ସି ଅଭାବରେ। ଭିଟାମିନ୍ ସି ବେଶୀ ଖାଇବେ ଆପଣ, ଲେମ୍ବୁ, କମଳା, ହେଲା, ସେଇଭଳି ଜାତୀୟ ଖାଦ୍ୟ ଖାଇଲେ ଆପଣ ପିଜୁଳି ଏଗୁଡ଼ାକ ସବୁ ପାଇବେ। Next, which of the following has the highest protein content per gram? କେଉଁଥିରେ ସବୁଠାରୁ ଅଧିକା ପ୍ରୋଟିନ୍ ଅଛି ପର ଗ୍ରାମରେ? Ground nut, soybean, apple, wheat. ବଢ଼ିଆ ପ୍ରଶ୍ନ। ସବୁଠାରୁ ହାଇଏଷ୍ଟ ପ୍ରୋଟିନ୍ କେଉଁଥିରେ ଅଛି ପିଲାମାନେ? କରେକ୍ଟ ଆନ୍ସର ହେଇଯିବ 54ରେ ସୋୟାବିନ୍। ଆପଣମାନେ ଜାଣିଥିବେ ସ୍କୁଲ ମାନଙ୍କ ମଧ୍ୟରେ ଆଗରୁ ସୋୟାବିନ୍ ଦିଆଯାଉଥିଲା, ହେଲା, ସେଇ ରିଲେଟେଡରେ ପୁଷ୍ଟିସାର ସୋୟାବିନ୍ ହେଲା ପିଲାମାନେ ପ୍ରୋଟିନ୍, ପୁଷ୍ଟିସାର ଜାତୀୟ ଖାଦ୍ୟ ସବୁଠାରୁ ହାଇଏଷ୍ଟ ଥାଏ ସେଥିପାଇଁ। Next, BCG vaccination is injected to get immunity from, ପିଲାମାନେ ଏଇ ଯୋଉ ବିସିଜି ଟୀକାଟା କ'ଣ ପାଇଁ ଦିଆଯାଏ? କେଉଁ ରୋଗ ପାଇଁ? ପୋଲିଓ ପାଇଁ, କୋଲେରା ପାଇଁ, ସ୍ମଲ୍ ପକ୍ସ ପାଇଁ ନା ଟିବି ପାଇଁ? ପିଲାମାନେ ବିସିଜି, ୟେସ୍, ଟ୍ୟୁବରକ୍ୟୁଲୋସିସ୍, ଟିବି ପାଇଁ। Very good. ଏବେ ପ୍ରଶ୍ନ ଆସିଲା, ଏଇ ବିସିଜି ର ଫୁଲ ଫର୍ମ କ'ଣ? ଯୋଉ ଭ୍ୟାକ୍ସିନ ଦିଆଯାଏ ବିସିଜି, ତାର ଫୁଲ ଫର୍ମ କ'ଣ? ସମସ୍ତେ ଶୁଣିଥିବେ ବିସିଜି, ବିସିଜି ର ଷ୍ଟାଣ୍ଡସ୍ ଫର, ତାର ଫୁଲ ଫର୍ମ କ'ଣ? ମନେ ରଖିଥିବେ, 56 ର କରେକ୍ଟ ଆନ୍ସର ହେଲା A, Bacillus Calmette Guerin, option A, 56 ହେଲା। 57, which of the following tests help in diagnosis of cancer? ପିଲାମାନେ କ୍ୟାନ୍ସର ରୋଗକୁ ଜାଣିବା ପାଇଁ କୋଉ ଟେଷ୍ଟ କରାଯାଏ କି? ସିଓର ଆପଣ କହିପାରିବେ କୋଉଟା ମେନ୍ ଟେଷ୍ଟ? ବାୟୋପ୍ସି। ଆପଣଙ୍କର ଯୋଉ ଜାଗାରେ ହେଇଥିବ ସେଠିକାର ମାଂସ ଚମଡ଼ାକୁ କାଟିକି ଟେଷ୍ଟ କରାଯାଏ, ବାୟୋପ୍ସି ଟେଷ୍ଟ, ବା ସେଠିକାର ରକ୍ତ ଏଇଆକୁ ନେଇକି। ମନେ ରହିଲା? 57 D. Next, this carries the egg to the uterus. ୟୁଟେରିୟସକୁ ଇଏ ଏଗ୍ ନେଇକି ଯାଏ, ଅଣ୍ଡକୋଷ ନେଇକି ଯାଏ ପିଲାମାନେ, ଅଣ୍ଡା ନେଇକି ଯାଏ ୟୁଟେରିୟସକୁ। ଏଟା ଆପଣଙ୍କର ହ୍ୟୁମାନ୍ ରିପ୍ରଡକ୍ଟିଭ ସିଷ୍ଟମର ଏ କ୍ଲାସରେ ଆପଣଙ୍କ ଏ ପ୍ରଶ୍ନ। କରେକ୍ଟ ଆନ୍ସର କ'ଣ ହବ ପିଲାମାନେ ମନେ ରଖିଥିବେ?
ୟେସ୍, ଫାଲୋପିଆନ ଟ୍ୟୁବ। ମନେ ରଖିଥିବେ, ଫାଲୋପିଆନ ଟ୍ୟୁବ ଦ୍ୱାରା ହିଁ ସେଟା କ'ଣ କରିଥାଏ? ଫ୍ଲୋ କରିଥାଏ। ହେଲା, କ୍ଲିୟର ପିଲାମାନେ? ଫାଲୋପିଆନ ଟ୍ୟୁବ ହିଁ ନେଇକି ଯାଇଥାଏ uterus. Next 59, sperm are temporarily kept. ଗୋଟେ ବଢିଆ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ସ୍ପର୍ମ ଗୁଡାକ ଟେମ୍ପୋରାଲି ପାଇଁ କେଉଁଠି ରହିଥାଏ? ଅପସନ ଅଛି, ବ୍ଲାଡର ଅଛି, ଭାସ୍ ଡେଫରେନ୍ସ ଅଛି, ଭାସ୍ ଆଫେରେନ୍ସ ଅଛି, ଏପିଡାଇମିସ୍ ଅଛି। କୋଉଟା କରେକ୍ଟ ଆନ୍ସର ହବ ପିଲାମାନେ? 59 ମନେ ରଖିଥିବେ, ପ୍ରତ୍ୟେକ sperm cell takes between 65 ରୁ 75 days to form and around 300 million are produced every day. ମନେ ରହିଲା? ଏବଂ ସେଗୁଡାକ ଟେମ୍ପୋରାଲି ସ୍ପର୍ମ ଗୁଡାକ ରହିଥାଏ କୋଉଠି? ଏପିଡାଇଡିମିସ୍। ଅପସନ ଏ 59 ଲ ବୁଝିହେଲା? Next 60, which hormone is decreased in the menstrual cycle causing menstruation? ଇଏ ଗୋଟେ ବଢିଆ ପ୍ରଶ୍ନ ପିଲାମାନେ। ମେନ୍ସୁରେସନ କୁ କରାଇବା ପାଇଁ କେଉଁ ହରମୋନଟି ମେନ୍ସୁରେସନ ସାଇକେଲ ସମୟରେ ଡିକ୍ରିଜ ହେଇଯାଏ, ଯାହା ଫଳରେ କି ମେନ୍ସୁରେସନ ହୁଏ? 60 ର ବଢିଆ ପ୍ରଶ୍ନ, କରେକ୍ଟ ଆନ୍ସର କଣ ହବ ପିଲାମାନେ? ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କଣ ହବ ପିଲାମାନେ? ଏଇଟାକୁ ବି କୁହାଯାଏ ପ୍ରେଗନେନ୍ସି ହରମୋନ ବୋଲି କୁହାଯାଏ, ଯୋଉଟା କି କରେକ୍ଟ ଆନ୍ସର ହେଲା ଅପସନ ଏ, ପ୍ରୋଜିଷ୍ଟେରନ। ପ୍ରୋଜିଷ୍ଟେରନ ହେଲା ଗୋଟେ ପ୍ରେଗନେନ୍ସି ହରମୋନ। ପରୀକ୍ଷାରେ ପଚାରେ, which is also known as pregnancy hormone? ତେଣୁ ମନେ ରଖିଥିବେ ପ୍ରୋଜିଷ୍ଟେରନ ହେଲା। ପ୍ରୋଜିଷ୍ଟେରନ ଆପଣଙ୍କର ଯେତେବେଳେ କ'ଣ ହୁଏ, ଡିକ୍ରିଜ ହୁଏ, ତାହେଲେ ଆପଣଙ୍କର ମେନ୍ସୁରେସନ କଜିଂ କରିଥାଏ। ମନେ ରହିଲା? ଏହାର ଚାରିଟା ଫେଜ୍ ଅଛି, ଆପଣମାନେ ବି ଜାଣିଥିବେ। ସାଇକେଲରେ ଚାରିଟା ଫେଜ୍ ବି ପରୀକ୍ଷାରେ ବେଳେ ବେଳେ ପଚାରେ, menstrual phase, follicular phase, ovulatory phase, ଆଉ ଗୋଟେ ଲାଷ୍ଟକୁ ଲ୍ୟୁଟିଆଲ ଫେଜ୍। ଇଏ ଚାରି ପ୍ରକାର ଫେଜ୍ ରହିଥାଏ। ବୁଝିହେଲା ପିଲାମାନେ? ଆମେ 60ଟି ପ୍ରଶ୍ନ ସେଟ୍ 1, ସେଟ୍ 2ରେ ଡିସ୍କସନ୍ କଲେ। ଆଜି ଆପଣଙ୍କ ପାଇଁ କମେଣ୍ଟ ସେକ୍ସନରେ ମୁଁ ଦୁଇଟି ହୋମୱାର୍କ ପ୍ରଶ୍ନ ଦେଇଛି, ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେବେ ଯେଉଁମାନେ ଦେଖୁଥିଲେ। Which is the largest human cell? Human cell ସବୁଠାରୁ ବଡ଼ କୋଉଟା? ଅପସନ୍ ଦେଖିକି ଆନ୍ସର ଦେବେ ମୋତେ। ଦ୍ୱିତୀୟ ପ୍ରଶ୍ନ, the smallest cell in the human body. Human ବଡିରେ ସବୁଠାରୁ smallest cell, largest, smallest. Question answer ଦେଲା ବେଳେ କ୍ୱେଶ୍ଚନ ନମ୍ବର 1 ଏବଂ କ୍ୱେଶ୍ଚନ ନମ୍ବର 2 ଦେଇକି ଆନ୍ସର ଦେବେ। ବୁଝିହେଲା? ମୁଁ ଚେକ୍ କରିକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ମନକୁ ଛୁଇଁଛି ଏବଂ କିଛି ଦରକାରୀ ବୋଲି ଭାବୁଥିବେ, ତାହେଲେ ଭିଡ଼ିଓଟିକୁ ନିହାତି ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ଆଉ ପିଡିଏଫ୍ରେ ପାଇବା ପାଇଁ ମୁଁ ଟେଲିଗ୍ରାମରେ ସେୟାର କରିଦେଉଛି ପିଲାମାନେ। ପିଡିଏଫ୍ ଆପଣ ଡେସ୍କ୍ରିପସନ ଲିଙ୍କ ଅଛି, ଜଏନ୍ କରିଯାଆନ୍ତୁ, ନହେଲେ ଚିନ୍ମୟ ସାର୍ ବୋଲି ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ, ମୁଁ ପିଡିଏଫ୍ ସେଇଠି ପ୍ରୋଭାଇଡ କରିଦେବି ଆନ୍ସର ସହ। ଆଉ ମନେ ରଖିଥାନ୍ତୁ, ଏଠି ଗୋଟେ ଭଲ କଥା ଲେଖା ହେଇଛି, ପ୍ରଥମେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖ, ନିଜର ଆତ୍ମବିଶ୍ୱାସକୁ ବଢ଼ାଅ, ସଫଳତା ଆପଣଙ୍କ ପାଦ ତଳେ ନିଶ୍ଚିତ ଆସିବ ପିଲାମାନେ। Thank you, all the best, God bless you. Vande Utkal Janani.